ଦର୍ଶକ ବନ୍ଧୁ, ଗୋଟେ ସାଧାରଣ କଥାକୁ ଆମେ ଯଦି ବିଚାରକୁ ନେବା, ତର୍ଜମା କରିବା, କିଛି ବର୍ଷ ପୂର୍ବେ ଶେଫାଳି ସୁନା, ଯିଏ ହେଉଛନ୍ତି ହ୍ୟୁମାନଙ୍କର ମା, ତାଙ୍କ ସ୍ୱାମୀକୁ ହରାଇଲେ କରୋନାରେ। ତାର କିଛି ବର୍ଷ ପରେ ନିଜର ପୁଅକୁ ହରାଇଲେ, 22 ବର୍ଷର ପୁଅକୁ ହରାଇଲେ ଶେଫାଳି ସୁନା, ହ୍ୟୁମାନଙ୍କର ମା। ତା କିଛି ଦିନ ପରେ ହରାଇଲେ ନିଜର ଭାଇ। ତାପରେ ଏମିତି ପୁଣି କିଛି ହରାଇଲେ ନିଜର ବଡ଼ ପୁଅ, ଯିଏକି ରୋଜଗାରିଆ ପୁଅ ଥିଲା। ସବୁ କଥାରେ ମା କେମିତି ଅଛୁ, ମା ତୋ ଦେହ ଭଲ ଅଛି, ମା ସାଙ୍ଗରେ ଭିଡ଼ିଓ କଲ୍ କରୁଥିଲେ ପ୍ରତିଦିନ ସକାଳେ ସଞ୍ଜବେଳେ, ଯେତେବେଳେ ଚାହୁଁଥିଲେ ହ୍ୟୁମାନ୍ ଭିଡ଼ିଓ କଲ୍ କରି ଶେଫାଳି ସୁନାଙ୍କ ସାଙ୍ଗରେ କଥା ହେଉଥିଲେ, ଚୁମା ଦେଉଥିଲେ, ଗେଲ କରୁଥିଲେ। କିନ୍ତୁ ସିଏ ମାଆର ମନ, ସିଏ ମା ବର୍ତ୍ତମାନ କି ଅବସ୍ଥାରେ ଥିବ, ତାଙ୍କର ମାନସିକ ସ୍ଥିତି କେମିତି ଥିବ? ଦର୍ଶକ ବନ୍ଧୁ, ଥରେ ଭାବିକି ଦେଖନ୍ତୁ, ଆଜି ଆପଣଙ୍କ ମା ହେଇଥାନ୍ତେ, ଆଜି ଆପଣମାନଙ୍କର ମା ହେଇଥାନ୍ତେ, ଆମ ମା ଜଣେ ମାନସିକତା ଅବସ୍ଥା କ'ଣ ଥିବ, ସେ ମାନସିକ ହୃଦୟ କ'ଣ ଥିବ, ଆଉ ସେ କଥା ଥରେ ଚିନ୍ତା କରି ଦେଖନ୍ତୁ। ଆଉ ଏ ନରପିଶାଚ ଯେଉଁମାନେ ତାକୁ ବ୍ଲାକମେଲିଂ କରି ମାରିଛନ୍ତି, ତାକୁ ବିଶ୍ୱାସରେ ବିଷ ଦେଇଛନ୍ତି ଆଉ ମଦ ସାଙ୍ଗରେ ବିଷ ଦେଇଛନ୍ତି, ସବୁ ନିଶ୍ଚିତ ଭାବରେ ଯଦି ଏଠୁ ସାକ୍ଷ୍ୟ ପ୍ରମାଣ ଭାବରୁ ଖସିଗଲେ, ଆଉ ଉପରବାଲା ଯିଏ ଅଛି ସେ ନିଶ୍ଚୟ ଦେଖୁଛି। କରି କରାଉ ଥାଉମି ମବିନ ଅନ୍ୟ ଗତି ନାହିଁ। ସେ ନିଶ୍ଚିତ ଭାବରେ ଏମାନଙ୍କୁ ଏ ବି ଦଣ୍ଡ ଦେବ, ଆଉ ଯେଉଁ ଦଣ୍ଡରେ ବହୁତ ବଡ଼ ଦଣ୍ଡ ଦେବ, ଆଉ ସେ ଦଣ୍ଡ କଠୋର ଦଣ୍ଡ ହେବ ଆଜ୍ଞା, ହାକିମ କୋର୍ଟ ଓକିଲଙ୍କଠୁ ବଡ଼ ଦଣ୍ଡ, ଆଉ ସେ ଦଣ୍ଡ ସେ ଗୋଟିଏ ଲୋକ ହିଁ ଦେଇଥାନ୍ତି। ଦର୍ଶକ ବନ୍ଧୁ, ପୁଣି ଆସିବା ଆଉ ଗୋଟେ କଥା। ଏଠି ଯେଉଁ କହିଲେ ମୁଁ ପାପ କରିଛି, ଏ କଥା କହୁଛନ୍ତି କିଏ? ମିଡ଼ିଆ ସାମ୍ନାରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ସେ କହିଛନ୍ତି ମୁଁ ପାପ କରିଛି ଆଜ୍ଞା, ମୋତେ ଭୁଲ ହେଇଯାଇଛି। କେଉଁଥିପାଇଁ କହିଲେ? ଏ କଥା କହିବାର ଉଦ୍ଦେଶ୍ୟ କ'ଣ ଥିଲା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମା ଯେତେବେଳେ ଦେଖିଲେ ଶ୍ରିୟା ସାଙ୍ଗରେ ସମ୍ପର୍କ ନାହିଁ ହ୍ୟୁମାନଙ୍କର, ଜଣେ ସାଧାରଣ ବ୍ୟକ୍ତିତ୍ୱ ଗୋଟେ ଭଲ ପାଇବା ରହିବ, ଉଦ୍ଦେଶ୍ୟ ରହିବ, ଯେହେତୁ ସ୍ୱାମୀ ସାଙ୍ଗରେ ସମ୍ପର୍କ ନାହିଁ, ତେଣୁ ଇଏ ଯଦି ଝିଅଟି ଆସିଲା, ମୋ ପୁଅଟି କିଛିରେ ଶାନ୍ତି ପାଉ, ଡିପ୍ରେସନରେ ରହୁଛି, ଚାରିଆଡ଼ୁ ଦୁନିଆର କ'ଣ ଟେନସନ୍ ରହୁଛି, ଆଉ ସେଇ ଦୃଷ୍ଟିକୋଣରୁ ମୁଁ ନୀରବ ରହୁଥିଲି, ସବୁ କଥା ଜାଣୁଥିଲି। ଅର୍ପିତା 4 ଦିନରେ ଥରେ ମୋ ପୁଅ ପାଖକୁ ଆସିବାର ମୁଁ ଦେଖିଛି। ଅର୍ପିତାକୁ ମୁଁ ପଚାରିଛି, ତମେ ଅର୍ପିତା ଘରେ କ'ଣ କହିକି ଆସ? ଅର୍ପିତା କହେ, ମା ମୁଁ ଶୋ ଯାଉଛି, ମୁଁ ଶୋ ଯାଉଛି। ଶୋ ଯାଇକି କହିକି ଅର୍ପିତା ଆସେ ହ୍ୟୁମାନଙ୍କ ଘରକୁ। ଇଏ ହେଉଛି ସ୍ପଷ୍ଟୀକରଣ ଦେଇଛନ୍ତି କିଏ? ଶେଫାଳି ସୁନା, ଆଉ ଯିଏ ହେଉଛନ୍ତି ହ୍ୟୁମାନଙ୍କର ମା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେତେବେଳେ ସେ ଆସୁଥିଲେ ଘରକୁ ପଚାରୁଥିଲେ, ସେଇଠି ହ୍ୟୁମାନଙ୍କ ମା କହିଲେ ମୁଁ ସବୁ କଥା ଜାଣି ଶୁଣି ବିଷ ପିଉଥିଲି ଆଉ ହଜମ କରୁଥିଲି, ମୋ ପୁଅଟା ଟିକେ ଅବଶ୍ୟ ଶାନ୍ତିରେ ରହୁ, ଏତେ ଡିପ୍ରେସନ୍ ରହୁଛି, କାରଣ ତାର ସେ ସ୍ତ୍ରୀଟି ଶ୍ରିୟା ସାଙ୍ଗରେ ସମ୍ପର୍କ ନାହିଁ, ଏପଟେ ଦୁନିଆର କ'ଣ ଟେନସନ୍ ରହୁଛି, ଆପାତ ଟିକେ ଶାନ୍ତିରେ ରହୁ, ଆଉ ସେଇଥିପାଇଁ ଆଉ ମୁଁ ଅର୍ପିତାକୁ କିଛି କହୁନଥିଲି ଆଉ ଚୁପ୍ ରହୁଥିଲି। Report grand digital live.